ଝାରସୁଗୁଡା ମାଟିରେ ଆମେ ଯେତେବେଳେ ପାଦ ଦେଇ ସାରିଲେଣି ଏବଂ 3 ଦିନ ଧରିକି ଲଗାତାର ଯେଉଁଭଳି ଭାବେ ଝାରସୁଗୁଡାବାସୀଙ୍କ ମୁଡ୍କୁ ଆମେ ପରଖୁଛନ୍ତି, ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି ଯେ ଝାରସୁଗୁଡାରେ କାହିଁକି ଭାରତୀୟ ଜନତା ପାର୍ଟି ଫୋକସ୍ କରୁନାହିଁ, ଯାହାଫଳରେ କି ଏହି ପୂର୍ବାନୁମାନ କରାଯାଉଛି ସୁନୀଲ ବାବୁ ଯେ ଝାରସୁଗୁଡା ମଇଦାନରେ ବିଜୁ ଜନତା ଦଳ ଏକ ତରଫା ଭୋଟ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଲଗାତାର 72 ଘଣ୍ଟା ଧରିକି ଆମେ ପାଖାପାଖି 100ରୁ ଅଧିକ ଭୋଟରଙ୍କ ସହିତ ଆମେ କଥାବାର୍ତ୍ତା ହେଇସାରିଲୁଣି। ଦର୍ଶକ ବନ୍ଧୁ, ଝାରସୁଗୁଡା ନିର୍ବାଚନ ମଣ୍ଡଳୀ ଯେଉଁ ସବୁ ଅଞ୍ଚଳକୁ ନେଇକି ବିଶେଷ କରିକି ଅନ୍ତର୍ଭୁକ୍ତ ବା ଯେଉଁ ସବୁ ଭୋଟରମାନଙ୍କୁ ନେଇକି ଝାରସୁଗୁଡା ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି, ବିଶେଷ କରିକି ସେପଟେ କୋଲାବିରାରୁ ଆରମ୍ଭ କରିକି କିର୍ମିରା ବ୍ଲକଠୁ ଆରମ୍ଭ କରିକି ଲଇକେରା ଠାରୁ ଆରମ୍ଭ କରିକି ଝାରସୁଗୁଡା ସହରର କିଛି ଅଂଶର ଭୋଟରମାନେ ସୁନୀଲ ବାବୁ ଝାରସୁଗୁଡା ନିର୍ବାଚନ ମଣ୍ଡଳୀରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ଚାରିଟି ଯାକ ବ୍ଲକର କୋଲାବିରା ଠାରୁ ଆରମ୍ଭ କରିକି କିର୍ମିରା ଠାରୁ ଆରମ୍ଭ କରିକି ଲଇକେରାରୁ ନେଇକି ସୁନୀଲ ବାବୁ ଝାରସୁଗୁଡା ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଆମେ ଯେତେ ସବୁ ଭୋଟରମାନଙ୍କ ସହିତ ଆଲୋଚନା କଲୁ ଯେ ଝାରସୁଗୁଡାରେ ନିର୍ବାଚନୀ ବାତାବରଣ କ'ଣ ଅଛି, ବିଜୁ ଜନତା ଦଳର ଯିଏ ବିଧାୟକ ଥିଲେ, ରାଜ୍ୟର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବକିଶୋର ଦାସଙ୍କ ହତ୍ୟା ପରେ ଏହାକୁ ନେଇକି ଝାରସୁଗୁଡାକୁ ନେଇକି ଯେଉଁଭଳି ଭାବେ ସାରା ରାଜ୍ୟରେ ରାଜନୈତିକ ବାତାବରଣ ଉଷ୍ମ ରହୁଛି, ତାର ପ୍ରଭାବ ଏ ଝାରସୁଗୁଡା ଉପନିର୍ବାଚନରେ କିଛି ପଡୁଛି ନା ନାହିଁ, ନା ଏକାକୀ ଶାସକ ଦଳ ଏ ସବୁ କିଛିକୁ ପାର କରିକି ଏ ଉପନିର୍ବାଚନକୁ ବିଜୟ ଲାଭ କରିବା ଅଭିମୁଖେ ରହିଛି? ଏ ପ୍ରଶ୍ନର ଉତ୍ତର ଦର୍ଶକ ବନ୍ଧୁ ଆମେ ସମସ୍ତଙ୍କ ଠାରୁ ଜାଣିବାକୁ ଚାହେଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେ ଲୋକଙ୍କ ସହିତ ଆମେ ଆଲୋଚନା କରିଛୁ, ସେ ବିଜୁ ଜନତା ଦଳକୁ ଭଲ ପାଉ କିମ୍ବା ଭଲ ନ ପାଉ, ନବ ଦାସଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ଥାଉ କିମ୍ବା ନଥାଉ, ନବ ଦାସଙ୍କ ଝିଅ ଦୀପାଳି ଦାସକୁ ସେ ଭଲ ପାଆନ୍ତୁ କିମ୍ବା ନ ପାଆନ୍ତୁ, ସେ କିଭଳି ଭାବେ ଆଗକୁ ରାଜନୀତି କରିବେ ଏହାକୁ ନେଇକି କିଏ ଚିନ୍ତା କରନ୍ତୁ ବା ନ କରନ୍ତୁ, କିନ୍ତୁ ଦର୍ଶକ ବନ୍ଧୁ, ପ୍ରତି 10 ଜଣଙ୍କ ଭିତରୁ 8 ଜଣ କହୁଛନ୍ତି ଯେ ଏବେ ତ ଯାହାହେଲେ ବିଜେଡିକୁ ଟିକେ ଦେଖିବାକୁ ପଡ଼ିବ। ନବ ଦାସଙ୍କ ଝିଅ ଦୀପାଳିଙ୍କ ପ୍ରତି ସୁନୀଲ ବାବୁ କୋଉଠି ନା କୋଉଠି ସହାନୁଭୂତି ଖୁନ୍ଦି ହେଇକି ଅଛି। ଯୋଉ ସମ୍ବେଦନଶୀଳତା ଝାରସୁଗୁଡାବାସୀଙ୍କର ଗୋଟେ ବାପ ଛେଉଣ୍ଡ ଝିଅ ପ୍ରତି ଯେତିକି ରହିବା କଥା ସୁନୀଲ ବାବୁ, ତାଠାରୁ ଆମେ ଅଧିକ ଦେଖୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମାତ୍ ଦେବା ପାଇଁ ରାଜ୍ୟର ଯେଉଁ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଝାରସୁଗୁଡାକୁ ନେଇକି ସାରା ରାଜ୍ୟବାସୀଙ୍କ ସାମ୍ନାରେ ଚିତ୍ରଣ କଲେ, ଉପସ୍ଥାପନ କଲେ, ଏକଥା ଆଶା କରାଯାଉଥିଲା ଝାରସୁଗୁଡାର ଉପନିର୍ବାଚନ ଯେତେବେଳେ ଆସିବ ଭାରତୀୟ ଜନତା ପାର୍ଟିର ତମାମ ନେତା ଝାରସୁଗୁଡାରେ ଡେରା ପକାଇବେ, ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବାକୁ କସରତ କରିବେ ଏବଂ ବିଜୁ ଜନତା ଦଳକୁ କିଭଳି ଭାବେ ମୁହଁତୋଡ଼ ଜବାବ ଦେବେ, ଏହା ସମସ୍ତେ ଆଶା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟର କଥା ହେଉଛି ଗୋଟେ ବିରୋଧୀ ଦଳ ହିସାବରେ ଝାରସୁଗୁଡା ଉପନିର୍ବାଚନରେ ଯେତିକି ଦାୟିତ୍ୱ, ଯେତିକି କର୍ତ୍ତବ୍ୟ ଲିଭେଇବାର ଆବଶ୍ୟକତା ଥିଲା ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର କୌଣସି କର୍ମକର୍ତ୍ତା କିମ୍ବା ହେଭିୱେଟ୍ ନେତାଙ୍କ ପାଖରେ ତାହା ଦେଖିବାକୁ ମିଳୁନାହିଁ। ତେଣୁକରି ତ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ଚାହୁଁ ଯେ ବର୍ତ୍ତମାନର ଝାରସୁଗୁଡାର ମାଟି, ଝାରସୁଗୁଡାର ପାଣି ପବନ, ଝାରସୁଗୁଡାର ଭୋଟର ଯାହା କହୁଛନ୍ତି, ଏ କଥାକୁ ସ୍ପଷ୍ଟ ଦର୍ଶାଯାଉଛି ସୁନୀଲ ବାବୁ ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଫୋକସରେ ଝାରସୁଗୁଡା ସମ୍ଭବତଃ ନାହିଁ। ତେଣୁକରି ଏହାର ପ୍ରଭାବରେ ବିଜୁ ଜନତା ଦଳ ଯେଭଳି ଭାବେ ସୁନୀଲ ବାବୁ ଝାରସୁଗୁଡାରେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି ଏବଂ ଦଳ ବଳ ଧରିକି ସଂଗଠିତ ଭାବେ ଯେଭଳି ଭାବେ ନିର୍ବାଚନକୁ ସାମ୍ନା କରୁଛନ୍ତି, ଯେଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି, ଝାରସୁଗୁଡାବାସୀ ଏହା ମଧ୍ୟ ଆକଳନ କରୁଛନ୍ତି ଯେ ଏଇ ଭୋଟ ଏକ ତରଫା ହେବାକୁ ଯାଉଛି। ବିଜୁ ଜନତା ଦଳକୁ ସର୍ବବୃହତ ମାଣ୍ଡେଟ୍ ମିଳିବାକୁ ଯାଉଛି ସୁନୀଲ ବାବୁ, ଯାହାର ଫାଇଦା ଦୀପାଳି ଦାସକୁ ମିଳିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଝାରସୁଗୁଡା ଉପନିର୍ବାଚନରେ ଯେଉଁ ରୋଚକ ମୋଡ଼ ଆସିବ ବୋଲିକି ଚିନ୍ତା କରାଯାଉଥିଲା, ଯେଉଁଭଳି ଭାବେ ବିରୋଧୀ ଶାସକ ଦଳକୁ ପାଣି ପିଏଇଦେବେ ବୋଲିକି ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଥିଲା, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବାହାସ୍ଫୋଟ ଫୁଟାଣିଆ କଥାବାର୍ତ୍ତା କରୁଥିଲେ, ସୁନୀଲ ବାବୁ, ମଇଦାନକୁ ଓହ୍ଲାଇଲା ବେଳେ ଛତ୍ରଭଙ୍ଗ, କେହି ନାହାନ୍ତି,
ସେ ଜୋଶ ନାହିଁ,
ଫୋକସରେ ରଖିନାହାନ୍ତି ଝାରସୁଗୁଡା। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ। ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କି ଝାରସୁଗୁଡା ଉପନିର୍ବାଚନ ଉପରେ ଫୋକସ୍ ରହିଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସୁନୀଲ ବାବୁ।